କଟକ ବଡ଼ ମେଡିକାଲରେ ମୃତ ଶରୀରରୁ ଆଖି ତାଡ଼ି ନେବା ଘଟଣାରେ ନୂଆ ମୋଡ଼। ଆଖି ଫେରାଇବାକୁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ଅଭିଯୋଗ ଅନୁସାରେ ପାରିବାରିକ କଳହକୁ ନେଇ ଭଦ୍ରକ ଟାଉନ ଥାନା ଅଞ୍ଚଳର ବୀର ଗାଗାରାଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରର ପରିବାରକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ମୃତଦେହରେ ଆଖି ନଥିଲା। ତେବେ ମୃତକଙ୍କ ପରିବାର ଗରିବ ଏବଂ ଆଦିବାସୀ ଶ୍ରେଣୀର ହୋଇଥିବାରୁ ଏହାର ସୁଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷ ଆଖି ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ଏମିତିକି ଡାକ୍ତରଖାନା ତରଫରୁ ଦିଆଯାଇଥିବା ସାର୍ଟିଫିକେଟ୍ରେ ମୃତକଙ୍କ ନାଁ ବଦଳାଇ ଯାଇଥିବା ଅଭିଯୋଗ ହୋଇଛି। ଏପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଆଖି ତଡ଼ା ହେଲା ସେ ନେଇ ଭଦ୍ରକ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇଜି। ଏହାପରେ ଭଦ୍ରକ ସଦର ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ଏଲ୍‌ବି ପ୍ରସାଦ I institute ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି।
ଟିକେ ଆଖି ଆମର ନେଇଗଲେ, ବର୍ତ୍ତମାନ ସେ ଆଖି ଆମକୁ ଫେରାଅ।
କଟକରେ ଦେଖା ଦେଖି କିଛି ସେଠି ଜରା ଗୁଡ଼ ହେଇଥିଲା, ଆଉ କିଛି ସେଠି ଦେଖା କରିପାରିଲୁନି ଦୂର ବାଟ ବୋଲି। ଆଉ ଏଠିକି ଆଣିଲା ବେଳକୁ ଆମର ଦୁଇଟି ଯେ ଆମର ପରମ୍ପରା ହିସାବରେ ଯେଉଁ ଖୋଲିଲୁ, ଯେତେବେଳେ ଜରି ଆମେ ଯେତେବେଳେ ଖୋଲିଲୁ, ଧୁଆ ଧୁଇ କରୁ, ଗାଧାନ୍ତି, ଗାଧେଇଲା ଭିତରେ ଆମେ ଦେଖିଲୁ ଯେ ଆମ ସାନ ଭାଇଙ୍କର ଆଖି ନାହିଁ।
ମାମୁଁର ମୃତ୍ୟୁ ଦେହ ଦେଖି ମୋ ମୁଣ୍ଡ କିଛି କାମ କରୁନଥାଏ, ଆଉ ସେମାନେ ଯାହା ଆଣିଲେ ମୁଁ ସେଇଆରେ ସିଗ୍ନେଚର୍ କରି ଚାଲିଲି। ଆଉ ମୁଁ ଜାଣିନି ଯେ ଏଇଟା ଏମିତି ବୋଲି ସେମିତି ବୋଲି।
ନା, ସେ ତୁମକୁ ଆଖି ଦେବା କଥା କହିଥିଲେ?
ନା, କିଛି କହିନଥିଲେ।
ଆଜି ଯେଉଁ ଆଦିବାସୀ ପରିବାରଙ୍କର ଗୋଟେ ଯେଉଁ ଭାବାବେଗ ଅଛି, ସେ ଭାବାବେଗ ସହିତ ମାନେ ସେମାନେ ଖେଳ ଖେଳିଛନ୍ତି। ଆଇନର ପରିସର ଯାହା ଅଛି, ଆଇନର କଥା ଯାହା ଅଛି, ସେ ଆଇନକୁ ଗୋଟେ ବେଖାତିର କରିଛନ୍ତି ଏ ଡାକ୍ତର ବାବୁମାନେ। ତେଣୁ ଆଦିବାସୀ ପରିବାର ଗୋଟେ ନ୍ୟାୟ ପାଇବା ଦରକାର।
ଯାହାଠୁ ସେମାନେ କନସେଣ୍ଟ ନେଇଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ବା ପ୍ରାଇଭେଟ୍ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ ଯେଉଁମାନେ ନେଇଛନ୍ତି, how far that is valid, ସେଟାକୁ ମଧ୍ୟ ତର୍ଜମା କରିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ଭେରି ସେନ୍ସିଟିଭ୍ କେସ୍, ତେଣୁ ପୋଲିସ ଦେଖିବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏ ପୁରା ଘଟଣାରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? ପୋଲିସ ଏନେଇ ତଦନ୍ତ ଆରମ୍ଭ କରିବା ପରେ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯୋଉ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଗୋଟେ ମାମଲା ରୁଜୁ କରିଛି ଏବଂ ସେଥିରେ ତଦନ୍ତ ଗୋଟେ ପ୍ରକାର ବର୍ତ୍ତମାନ ଆରମ୍ଭ କରିସାରିଲାଣି। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବା, ପୋଲିସ ଯୋଉ ଦଫା ଲଗେଇଛି, ଯୋଉ 345 ଭଳି 19 ନମ୍ବର କେସରେ ଯେତେବେଳେ ମାମଲା ରୁଜୁ କରିଛି, ସେତେବେଳେ ସେ 420 ଯୋଉ ଆଇପିସି ବି ଲଗେଇଛି, ଧୋକା ଦିଆଯାଇଛି ବୋଲି, ଏବଂ 120B ରହିଛି, ଯେଉଁଥିରେ କି ବହୁ ଲୋକ ମିଳିତ ଭାବରେ ଚକ୍ରାନ୍ତ କରି ତାଙ୍କ ଆଖି ନେଇଛନ୍ତି, ଏବଂ ତା ସହିତ 18 ଆଇପିସି ମଧ୍ୟ ଲାଗିଛି। ତ ଏଇସବୁ ବିଭିନ୍ନ ଦିଗକୁ ନେଇକି ପୋଲିସ ଯୋଉ ତଦନ୍ତ ଆରମ୍ଭ କରୁଛି, ଏହି ଦଫା ଉପରେ ତଦନ୍ତ କରିବ ବୋଲି ପ୍ରାଥମିକ ଭାବରେ ସୂଚନା ଦେଇଛି ନଳିନୀ।
ଅଜୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ତ ଏ ଘଟଣାରେ ତଦନ୍ତ ନିହାତି ଭାବରେ କରିବେ ଏବଂ ତଦନ୍ତ ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣା କାହିଁକି ଘଟିଲା। କିନ୍ତୁ ଏସବୁ ଭିତରେ ଏଲ୍‌ବି ପ୍ରସାଦ I institute ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ଯଦି ଏଇ ଅଭିଯୋଗକୁ ଆମେ ଆଧାର କରିବା ତେବେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ପରିବାର ଲୋକଙ୍କୁ କୌଣସି ପ୍ରକାର ଜଣାଇ ଦିଆଯାଇ ନଥିଲା ଯେ ତାଙ୍କ ସ୍ୱାମୀଙ୍କର ଆଖି ନିଆଯାଇଛି। ଏଭଳି କ୍ଷେତ୍ରରେ ଏଲ୍‌ବି ପ୍ରସାଦ ଇନଷ୍ଟିଚ୍ୟୁଟ୍ର କୌଣସି ବ୍ୟକ୍ତିଙ୍କୁ ଏନେଇ ପଚରାଉଚରା ଆରମ୍ଭ କଲାଣି କି?
ଦେଖନ୍ତୁ, ପୋଲିସ ମାମଲା ରୁଜୁ କରିଛି, ସେଥିରେ ଉଭୟ ପକ୍ଷଙ୍କୁ ରଖିଛି, ତଦନ୍ତ ପରିସରଭୁକ୍ତ କରିବ ବୋଲି ଯାହା ସୂଚନା ଦେଇଛି ପୋଲିସ। ଯେ ଗୋଟେ ହଉଛି ଏସସିବିର ଯୋଉ ଡକ୍ଟର ଥିଲେ, ଯିଏ ଚିକିତ୍ସା କରିଥିଲେ ତାଙ୍କୁ, ଏବଂ ଯୋଉ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟର ଯୋଉ ଲୋକମାନେ ସେଠି ଥିଲେ, ଯୋଉମାନେ କି ତାଙ୍କୁ ଯୋଉ ବିଭିନ୍ନ କାଗଜପତ୍ରରେ ଦସ୍ତଖତ କରେଇଥିଲେ, ତ ସେମାନଙ୍କୁ ଯେତେବେଳେ ସେ ତଦନ୍ତ ପରିସରଭୁକ୍ତ କରିବ, ସେମାନଙ୍କୁ ପଚରା ଉଚରା କରିବ, ତ ସେତେବେଳେ ଜଣା ପଡିବ ଯେ ସେମାନଙ୍କର କେତେ ଦୂର ସମ୍ପୃକ୍ତି ରହିଛି, ସେମାନେ ଏମାନଙ୍କୁ ଯୋଉ ମୃତକଙ୍କ ପରିବାର ଲୋକଙ୍କୁ ଠିକ ଘଟଣା ବିଷୟରେ ସବିଶେଷ ସୂଚନା ଦେଇଥିଲେ କି ନାହିଁ। ତ ଦ୍ୱିତୀୟ ଜିନିଷ ଯାହା ଆମ ନଜରରେ ଅଛି, ଯୋଉ ମୃତ ହଉଛନ୍ତି ବୀର ଗାଗରାଇ, ତାଙ୍କର ଡାକ ନାଁ ରହୁଛି ନଣ୍ଡା ଗାଗରାଇ। ତ ଯେତେବେଳେ ସେମାନେ ମେଡିକାଲରେ ତାଙ୍କୁ ଗୁରୁତର ଅବସ୍ଥା ଭର୍ତ୍ତି କରିଥିଲେ, ତ ସେତେବେଳେ
ନାଁରେ ବି ଚଞ୍ଚକତା ଏବଂ ମୃତ ଶରୀରରୁ ଆଖି ତାଡ଼ି ନେଇ ମଧ୍ୟ ଚଞ୍ଚକତା କରିଛନ୍ତି। କିନ୍ତୁ ଏ ପୁରା ଘଟଣାର ତଦନ୍ତ ସାମ୍ନାକୁ ଆସିବା ପରେ କି ପ୍ରକାର ପଦକ୍ଷେପ ନିଆଯାଉଛି ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।